ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ଏମିତି ସଦ୍ବିଦ୍ୟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ଏମିତି ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ। ତ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ତ ଆଜି ହେଉଛି ମୋର ବର୍ଥଡ଼େ। ତ ମୁଁ ନିଜକୁ ନିଜେ କହୁଛି ହାପି ବର୍ଥଡ଼େ ଟୁ ମି। ଆଉ ଯେଉଁମାନେ ବହୁତ ସାରା ତ ୱିଶ୍ ଆସିଛି ହ୍ୱାଟ୍ସଆପ୍, ଫେସବୁକ୍, ତ ଯେଉଁମାନେ ବି ୱିଶ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣଙ୍କର ଆଜି ବର୍ଥଡ଼େ ଅଛି, ମୁଁ ତାଙ୍କ ନାଁ ନେବିନି, ବଟ୍ ତାଙ୍କୁ ଟିକେ ଖାଲି ୱିଶ୍ କରିବି, କାହିଁକିନା ସେ ମୋ ବ୍ଲଗ୍ ଦେଖନ୍ତି, ମନା କରିଛନ୍ତି ନାଁ ନେବାକୁ, ବାକି ଖାଲି କହିଛନ୍ତି କି ୱିଶ୍ କରିଦେବା ପାଇଁ। Happy birthday to you. ତ ଆଜି ଦିନ ସାରା କେମିତି କ'ଣ ରହିଛି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଏବେ ଜଷ୍ଟ ମୁଁ ଉଠିଲି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ଦିନରେ ବର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ମୁଁ ଏବେ ଯାଉଛି, ଯିବି ଗାଧେଇକି ଫ୍ରେଶ୍ ହେବି, ଯିବି ପୂଜା କରିବା ପାଇଁ। ତ ଦିନ ସାରା କେମିତି କ'ଣ ରହୁଛି ଏବେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେବେ ମୁଁ ଯାଉଛି ଗାଧେଇକିନା ଫ୍ରେଶ୍ ହେବି, ତାପରେ ଯିବି ମନ୍ଦିର। ଗାଧେଇକି ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟି ପୁଣି ଆଉ ଥରେ କଣ୍ଟିନ୍ୟୁ କରିବି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଗାଧେଇକିନା ପୁରା ମୁଣ୍ଡ ଧୋଇକିନା ଫ୍ରେଶ୍ ହେଇକିନା ଆସିଗଲି। ଏବେ ରେଡ଼ି ହେଇସାରିଲିଣି, ଯିବି ମନ୍ଦିର। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଫାଇନାଲି ଏବେ ମୁଁ ପୂଜା ସାମଗ୍ରୀ ନେଇକିନା ଯାଉଛି ମନ୍ଦିର। ଯାଇକି ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ପହଞ୍ଚିଗଲି। ତ ଯାଇକି ମନ୍ଦିର ଭିତରେ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିର ଭିତରେ ଜଣେ ସଫା କରୁଥିଲେ, ଜଣେ ଥାଆନ୍ତି ଆମ ମନ୍ଦିରରେ ଜଣେ, ସେ ସବୁଦିନ ମନ୍ଦିର ଧୁଆଧୁଇ କରିକି ପୋଛାପୋଛି କରନ୍ତି। ତ ସେ ଯେହେତୁ ସଫାସଫି କରୁଥିଲେ, ସେଥିପାଇଁ ମୁଁ ପ୍ରଥମେ ଯାଇକିନା ପୋଖରୀରେ ଗୋଡ଼ ଧୋଇକିନା ଗଲି। ଯାଇକି ସେଠି ଗୋଟେ ବସିବା ପାଇଁ ଥିଲା, ତ ସେଇଠି ମୁଁ ୱେଟ୍ କରିଥିଲି, କାହିଁକିନା ଯେହେତୁ ସେ ମନ୍ଦିର ଧୁଆଧୁଇ କରୁଥିଲେ, ଶୁଖି ନଥିଲା, ତ ସେଥିପାଇଁ ମୁଁ ବାହାରେ ୱେଟ୍ କରିଥିଲି। ଏପର୍ଯ୍ୟନ୍ତ ନନା ଆସିନାହାନ୍ତି, ସେଥିପାଇଁ ମୁଁ ଏଠି ୱେଟ୍ କରିଛି। ନନା ଆସିଲେ ପୂଜା କରିକିନା ଯିବି। ଯେହେତୁ ମନ୍ଦିର ଧୁଆଧୁଇ ହେଇଥିଲା, ଶୁଖି ନଥିଲା, ସେଥିପାଇଁ ମୁଁ ବାହାରେ ୱେଟ୍ କରିଥିଲି। ଏବେ ମନ୍ଦିର ଶୁଖିଗଲାଣି, ମୁଁ ଭିତରକୁ ପଳେଇ ଆସିଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିରରୁ ପୂଜା ସାରିକିନା ପଳେଇ ଆସିଲିଣି। ଆଉ ଯେଉଁ ଗରମ ହେଉଛି, ଆପଣମାନେ ମୋ ଫେସ୍ ଦେଖିକିନା ଜାଣିପାରୁଥିବେ ଯେ କେତେ ଜୋରେ ଗରମ ହେଉଛି ଆଉ କେତେ ଜୋରେ ଖରା ହେଇଛି। ମୁଁ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଏବେ ଯାଉଛି ଠାକୁର ଘରେ ଜୁହାର ହେବି। ମୁଁ ମନ୍ଦିରରୁ ଆସିଲା ବେଳକୁ ବୋଉ ଏପଟେ ଘରେ ପୂଜା ବି କରିସାରିଛନ୍ତି। ତ ଏବେ ଯିବା, ଯାଇକି ନୂଆ ଡ୍ରେସଟା ପିନ୍ଧିକି କ'ଣ ଦୁଇଟା ଖାଇବା। ଫାଇନାଲି ମୁଁ ଏବେ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଡ୍ରେସ୍ଟା କେମିତି ହେଇଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ, କାହିଁକିନା ଏଇଟା ଭାଇଙ୍କ ଚଏସ୍ରେ ଆସିଥିଲା।
A few moments later.
ମନ୍ଦିରରୁ ଆସିଲା ପରେ, ଖାଇସାରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ବୋଉଙ୍କର ଟିକେ କାମ ଥିଲା, ସେ ବ୍ୟାଙ୍କ ପଳେଇ ଯାଇଛନ୍ତି। ତ ସେଥିପାଇଁ ମୋତେ ସବୁ ରୋଷେଇବାସ କରିବାକୁ ପଡ଼ିଲା। ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ମସଲା ଦେଇକିନା, ସୋରିଷ ମସଲା ଦେଇକିନା ଭେଣ୍ଡି ଭଜା ହେଇଛି। ଏଠି ଶାଗ ହେଇଛି, ଏଠି ଦହି ବାଇଗଣ ହେଇଛି, ଏଠି ସଜନା ଛୁଇଁ, ବାରମାସୀ ସଜନା ଛୁଇଁ ଆଳୁ ବଡ଼ି ପଡ଼ିକିନା ତରକାରୀ କରିଛି। ଆଉ ସେପଟେ କ'ଣ ଆହୁରି ଗୋଟେ ଆଇଟମ୍ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଆପଣମାନେ ଦେଖିପାରୁଛନ୍ତି, ବୋଇତାଳୁ ଫୁଲ ପୋଡ଼ା କରୁଛି। ଏଇଟା ସରିଲେ ବାସ୍ ଦ୍ୱିପହର ଆଇଟମ୍ ସରିଲା।
ପୁଣି ରାତିରେ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ପଢ଼ା ବି ସରିଗଲା, ତ ରୋଷେଇ ଟୋଟାଲ୍ କମ୍ପ୍ଲିଟ୍। ବୋଉ ଅଲରେଡ଼ି ଭାତଟା କରିଦେଇକି ଯାଇଥିଲେ ଆଉ ସବୁ ପ୍ରକାର ତରକାରୀ ମାନେ ମୋତେ ହିଁ କରିବାକୁ ପଡ଼ିଲା। ତ ଏବେ ଯିବି, ଟିକେ ରେଷ୍ଟ ନେବି, ତାପରେ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦ୍ୱିପହର ଖାଇବା ପିଇବା ସରିଲା ପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଏବେ ମାନେ ରାତିରେ ଖାଇବା ପାଇଁ ଏଠି ଆମର ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, କାହିଁକିନା ଫ୍ରଣ୍ଟ କ୍ୟାମେରାଟା ଦେଖାଯାଉନି। ଯେହେତୁ ଆମର ପାଏସ ହେବ, ସେଥିପାଇଁ ମୁଁ ନଡ଼ିଆ କରିକିନା ରଖିଛି। ଆଉ ଏପଟେ ଆମର ଡାଲମା ପାଇଁ ବସି ସାରିଛି ଅଲରେଡ଼ି ପ୍ରେସରରେ, ଆଉ ବୋଉ ସେପଟେ ପନିର ପାଇଁ ସୋଲା ଚୁଲିରେ ସିଝାଉଛନ୍ତି।
A few moments later.
Cake cutting ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଆଉ ସେପଟେ ସମସ୍ତେ ମୋତେ ୱେଟ୍ କରିଛନ୍ତି। ଖାଲି ଆମ କେକ୍ ପହଞ୍ଚିଲେ ସେପଟେ ସେଟଅପ୍ ବି ସେପଟେ ରେଡ଼ି ହେଇସାରିଛି। କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯେହେତୁ ରୋଷେଇବାସ ବୋଉ ମୁଁ ଦୁଇ ଜଣ ମିଶିକି କରୁଥିଲୁ, ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରିନି ରୋଷେଇ କଲାବେଳେ। ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଆମର କ୍ଷୀରି ହେଇଛି, ପୁରୀ ହେଇଛି, ପନିର ହେଇଛି, ଡାଲମା ହେଇଛି ଆଉ ପାମ୍ପଡ଼ ହେଇଛି ଆଉ ମିଠା, ବାସ୍ ଏତିକି। ଆପଣମାନେ ତ ଜାଣିଛନ୍ତି, ଏବେ ଗରମରେ ବେଶୀ କିଛି କରିବାକୁ ବି ଇଚ୍ଛା ହେଉନି, କରିବାର ସେମିତି କିଛି ପ୍ଲାନିଂ ନଥିଲା। ତ ଭାଇ ଏକା ଦୋକାନରେ ଅଛନ୍ତି, କେକ୍ ନେଇକି ଆସିଲେ ସେଲିବ୍ରେସନ୍ ହେବ। କେମିତି କ'ଣ ସେଲିବ୍ରେସନ୍ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଏବେ ଯାହା ବି ଡେକୋରେସନ୍ ବା ଯାହା ବି ସେଟଅପ୍ ଦେଖୁଛନ୍ତି, ସେସବୁ ଭାଇଙ୍କର ପ୍ଲାନିଂ ଥିଲା। ମୁଁ କିଛି ଜାଣିନଥିଲି। ସେମାନେ ହଠାତ୍ ଆସିକିନା ମାନେ ସରପ୍ରାଇଜ୍ ଦେବା ପାଇଁ ତ ଏମିତି ସେଟଅପ୍ଟା କରିଥିଲେ। ତ ସେଟଅପ୍ଟା କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନଙ୍କର ସେଟଅପ୍ ଦରକାର, ସେମାନେ ନିଶ୍ଚିତ ଆମକୁ କଣ୍ଟାକ୍ଟ କରିପାରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଫୁଲ ଘର ଅଛି ଆଉ ସମସ୍ତେ ଯାଆନ୍ତି, ମାନେ ବେଲୁନ୍ ଡେକୋରେସନ୍ କରିବା ପାଇଁ ଯାଆନ୍ତି।
ତ ଏବେ ଦେଖିପାରୁଥିବେ ଫଟୋ ସୁଟ୍ ଚାଲିଛି। କେକ୍ ଆସିକି ପହଞ୍ଚିଗଲାଣି। ବହୁତ ସମୟ ୱେଟ୍ କରିଥିଲେ, ଏବେ ଫଟୋ ସୁଟ୍ ଚାଲିଛି। ଏପଟେ ମାମୁଁ ଫଟୋ ଉଠାଉଛି। ଆଉ କିଛି ସମୟ ପରେ ଆମେ କେକ୍ କାଟିବୁ। ଭିଡ଼ିଓରେ ବନି ରୁହନ୍ତୁ। କି ଷ୍ଟାଇଲ୍ ଦେଖିପାରୁଥିବେ। ଡେକୋରେସନଟା କେମିତି ହେଇଛି କମେଣ୍ଟ କରିକି କହିବେ। ବହୁତ ମେହନତରେ ଆମେ କରିଛୁ। ପୁରା ସରପ୍ରାଇଜ, ସିଏ ବି ଜାଣିନଥିଲେ।
ସିଆଡ଼ିକି ମୁହଁ ମାରିକି ଫଟା।
ତ ଏବେ ଷ୍ଟାର୍ଟ ହଉଛି ଆମ କେକ୍ କଟା। Happy birthday to you. ତ କେକ୍ କଟା ଚାଲିଛି, ଦେଖିପାରୁଥିବେ।
ଏଇଟା କାଇଁ ଆନ୍ତର ତୋଟର
କିସ କରିଦେଲ ହଁ ସେଇଟାକୁ?
ଏଇ ଲାଡୁ ବାହାର କଲୁ।
ସେଦିନ ପପୁ ଯାଇ କହିଲା ବଣ୍ଟି ସବୁ କେକ୍ ନଷ୍ଟ କରିଦେଲା। ଆଜି ଆସିଛି ଲୋଟସ୍ ଫ୍ଲେଭର।
ଏବେ ଷ୍ଟାର୍ଟ ହଉଛି ଆମ କେକ୍ କଟା। Happy birthday to you.
କେକ୍ଟା ପୁରୀ।
ତ କେକ୍ କଟା ଚାଲିଛି, ଦେଖିପାରୁଥିବେ।
ଏଇଟା କାଇଁ ଆନ୍ତର ତୋଟର
କିସ କରିଦେଲ ହଁ ସେଇଟାକୁ?
ଏଇ ଲାଡୁ ବାହାର କଲୁ।
ସେଦିନ ପପୁ ଯାଇ କହିଲା ବଣ୍ଟି ସବୁ କେକ୍ ନଷ୍ଟ କରିଦେଲା।
ଆରଟା ଖୋଲୁନଥିବି।
ଆଜି ଆସିଛି ଲୋଟସ୍ ଫ୍ଲେଭର।
ରହ, ଯାହା ଗରମ ନାଗୁ। ବୁଝିଲି, କେକ୍ଟା କିନ୍ତୁ
ମସ୍ତ ମସ୍ତ।
ଆଜି ଫ୍ଲେଭରଟା ଅଲଗା।
ବଣ୍ଟି, କେକ୍ଟା କେମିତି ଲାଗିଲା? ଇ ଏ ରୁହ। ରୁହ ଟିକେ ବେ, କ୍ୟାମେରା ଇଏ ହବ। ତ ଦେଖିପାରୁଥିବେ, କେକ୍ କଟା ସରିଲା ପରେ କିଛି ଏମିତି ଅବସ୍ଥା। ଏବେ ବଣ୍ଟି ବାବୁଙ୍କ ଫଟୋ ଗୁଡା ଚାଲିଛି। ବଣ୍ଟି ବାବୁ, କେକ୍ ଟା କେମିତି ଲାଗୁଛି? ଭଲ ଲାଗୁଛି ନା? କି ଟେଷ୍ଟ, ଲାଜବାବ। ଏ ଦେଖନ୍ତୁ ପୁଣି କେକ୍। ଏଇ ପିଲାଟା ବହୁତ କେକ୍ ଖାଇଛି। ମୁଁ ଆଉ ଖାଇବିନି। ନା ନା, ଆଉ ଖାଇବିନି।
ତ ଆପଣମାନେ ଯେମିତି ଦେଖିଲେ, ବର୍ଥଡ଼େ ସେଲିବ୍ରେସନ୍ ତ ସରିଲାଣି। ସମସ୍ତେ ଖା ପିଇ କରୁଛନ୍ତି। କିଛି ଜଣ ଖା ପିଇ କରିକି ଅଲରେଡ଼ି ଯାଇସାରିଲେଣି।
ତ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ରହିଲା, ଭାଇ ଯାହା ସୁଟ୍ କରିଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଗରମରେ ହାଲତ ପୁରା ଖରାପ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।